ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? And welcome to my channel AK Odia Vlog. ଆଉ ଆମେମାନେ ଏବେ ବାହାରି ପଡ଼ିଛୁ। ମୋ ସହିତ ଅଛନ୍ତି ସାର୍, ସାର୍ ବି ମୋ ସହିତ ଯାଉଛନ୍ତି। ଆଉ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, କ'ଣ ସବୁ ସେଠି ହେଉଛି, ଆମ ସହିତ ଆଉ କିଏ କିଏ ଅଛନ୍ତି, ସବୁକିଛି ସେୟାର କରିବି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଆଜି ପୁରା ରେଡ଼ି କରିବାକୁ? ଆଉ କିଏ କିଏ ସବୁ ଆସିଛନ୍ତି?
ଆସିକି ସବୁ ଭିଡ଼ିଓରେ ଦେଖିବେ ସମସ୍ତେ। ଏବେ କହିଥିଲେ ମଜା ଆସିବ।
ଫାଷ୍ଟ କଥାକୁ ଆମେ ଯାଉଛେ କୁଆଡ଼େ?
ଆମେ ଯାଉଛେ, ତମେ ବି କହିଦିଅ ନା, କହିବନି, ସରପ୍ରାଇଜ ରଖିବ।
ସରପ୍ରାଇଜ। ସେଇଠି ପହଞ୍ଚିଲା ପରେ ଆମେ ଜାଣିବା ଯେ କୁଆଡ଼େ ଯାଉଛୁ। ବଟ୍ ବହୁତ ସାରା ସରପ୍ରାଇଜ ଅଛି, ବହୁତ ସାରା ମଜା ମସ୍ତି ଅଛି। ସୋ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ବହୁତ ସାରା ମସ୍ତି କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବାଲେଶ୍ୱର ଆମକୁ ସ୍ୱାଗତ ଜଣାଉଛି। ୟେସ୍, ଆପଣମାନେ ଜାଣିସାରିବେଣି, ଆମେମାନେ ବାଲେଶ୍ୱର ଆସିଛୁ। ଆମର ସବୁଠୁ ଭଲ ସାଙ୍ଗ ଦିବ୍ୟଜ୍ୟୋତି ନାୟକ ସାର୍ଙ୍କର ଭଉଣୀର ମ୍ୟାରେଜ୍ ଅଛି। ତାଙ୍କ ଭଉଣୀ ମ୍ୟାରେଜ୍କୁ ଆଟେଣ୍ଡ କରିବା ପାଇଁ ଆସିଛୁ। ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛି। ସୋ ପଚାରିବା ସାର୍ଙ୍କୁ, ସାର୍, ଆପଣ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ କୁହନ୍ତୁ। ସାର୍ ବହୁତ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛନ୍ତି।
ଭଦ୍ରକ ବାଲେଶ୍ୱର ବେଶୀ ଯାତ୍ରା ପାର୍ଟି, ଯାତ୍ରା ପାର୍ଟିରୁ ସବୁ ଏପଟେ। ଜ୍ୟୋତି ହସ୍ପିଟାଲ।
ହାଏ ଏଭ୍ରିୱାନ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ରୁମ୍ରେ। ତ ଆପଣମାନେ ଭିଡ଼ିଓ ଯେଉଁ ପୂର୍ବ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଜାଣିସାରିଥିବେ ଯେ ଆମେ କେଉଁଠି ଆସିଛୁ। ଏଇଟା ହେଲା ବାଲେଶ୍ୱର। ବାଲେଶ୍ୱରର ଏଇଟା ହୋଟେଲ ନାଁ ହେଉଛି ଜାଇକା ଇଣ୍ଟରନ୍ୟାସନାଲ୍, ରାଇଟ୍? ଜାଇକା ଇଣ୍ଟରନ୍ୟାସନାଲରେ ଆଉ ଆସିଛୁ ଏଥିପାଇଁ ଯେ ଆମର ମାନେ ସବୁଠୁ ଭଲ ସାଙ୍ଗର ଭଉଣୀ ବାହାଘର ଅଛି ବାଲେଶ୍ୱରରେ, ସେଥିପାଇଁ ଆମେ ଆସିଛୁ। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ଭିଜିଟ୍। ସୋ ବହୁତ ସାରା ପୁରୁଣା ସାଙ୍ଗମାନଙ୍କ ସହ ଦେଖା ହେବ, ପୁରା ଘୋ ଘା ହେବ, ବହୁତ ମସ୍ତି ହେବ। ସୋ ଆପଣମାନେ ମୋ ସହିତ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please subscribe to my channel and press the bell icon, so ମୋର ଆଗକୁ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଲା ପରେ ଆପଣମାନଙ୍କ ସହ କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ଦେଖନ୍ତୁ ମୋ ପୁରା ଲୁକ୍। ନିଜେ ନିଜେ ରେଡ଼ି ହେଇଛି। ମୋତେ ମେକଅପ୍ ଆସେନି, ଫିର୍ ବି ଟ୍ରାଏ କରିଛି। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଏବେ ଆମେ ରେଡ଼ି ହେଇସାରିଲୁଣି ଅଲରେଡ଼ି। ବାହାରେ ସମସ୍ତେ ୱେଟ୍ କରିଛନ୍ତି, ଆମେମାନେ ଲେଟ୍ ହେଇଗଲୁଣି। ସୋ ଚାଲନ୍ତୁ, ଏବେ ସାଙ୍ଗମାନଙ୍କ ସହ ଦେଖା କରିବା ଆଉ ସେମାନଙ୍କ ସାଙ୍ଗରେ ପୁରା ମସ୍ତି କରିବା। ଆପଣମାନେ ଭିଡ଼ିଓରେ ପୁରା ମୋ ସହ ରୁହନ୍ତୁ। ସୋ ଫାଇନାଲି ଆମେ ଏବେ ଭେନ୍ୟୁରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ମ୍ୟାରେଜ୍ ଅଛି। ପୁରା ବାହାର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍ କରାହେଇଛି। ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଆଉ ଫଟୋ ସୁଟ୍ କରିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଏଇଠି ଆମର ଫଟୋ ସୁଟ୍ ଷ୍ଟାର୍ଟ ବି ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଡେକୋରେସନ୍ କରାହେଇଛି। ଷ୍ଟାର୍ଟିଂ ତ ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଆଉ ଭିତରେ କେମିତି ଡେକୋରେସନ୍ କରାହେଇଛି, ଚାଲନ୍ତୁ ମୁଁ ଦେଖେଉଛି।
ଆକ୍ଚୁଆଲି ଫୁଲ ଗୁଡ଼ା ସିଆଡ଼କୁ ଅଛି।
मैं मिस कॉल करता हूँ सर।
ଏଇ ମାଚିସଟା ଦେବେନି, ଏଠୁ ପରେ ଘରେ ଆସିଲେ ଦେଇଦେବେ। ମାଚିସ୍ ନେଇ ହଁ ଥିଲା ତ।
ଫ୍ରେଣ୍ଡସ୍, ଆମେ ଏବେ ପୁରା ଫିଲ୍ଡରେ ଆସି ପହଞ୍ଚି ଯାଇଛୁ। ଏଇଟା ଓପନ୍ ଫିଲ୍ଡରେ ହିଁ କରାଯାଇଛି। ବହୁତ ହି ସୁନ୍ଦର ଡେକୋରେସନ୍ କରାଯାଇଛି। ଦେଖନ୍ତୁ, ବ୍ରାଇଡ୍ ସେଠି ରହିଲା ଷ୍ଟେଜ୍ ଉପରେ। ଆଉ ବାକି ପୁରା ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ପୁରା ଆମର ଖାଇବା ଏରିଆ, ଫୁଡ଼୍ ଏରିଆ ପୁରା। ନମସ୍ତେ ବାରିପଦାର କ୍ୟାଟରିଂ ଏଠି ସର୍ଭିସ୍ ଦେଉଛି। ଆଲୋକ ସାର୍ ଅଛନ୍ତି, ପ୍ରକାଶ ଜି ଆଣ୍ଡ ଭାଉଜ, ଆଉ ଏଠି ଆମର ଟିକେନ୍ ଭାଇ, ତାଙ୍କ ୱାଇଫ୍, ସମସ୍ତେ ଏଠି ଅଛନ୍ତି। ବନ୍ଧୁ ମିଳନ ପୁରା ଚାଲିଛି। ଆଉ ଏଇଠି ଆମର ସାର୍ ଗୁଲସନ ଜି ଆଣ୍ଡ ସୌଭାଗ୍ୟ ସାର୍, ସୋ ସେମାନେ ବି ଆମ ସହ ଥିଲେ। ବହୁତ ସାରା ମସ୍ତି ହେଲା। ଚାଲନ୍ତୁ, ଖାଇବା ସେକ୍ସନରେ କ'ଣ କ'ଣ ଅଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ଏଇଟା ଫାର୍ଷ୍ଟ ଆମେ ଟ୍ରାଏ କରୁଛୁ, ସ୍ମୋକି ମକଟେଲ୍। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ସୋ ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ହରିହର ନିଅ, ତମେ ଭେଜ ଟିକେ, ତମ ସାଙ୍ଗରେ ଆମେ ଟିକେ ଭେଜ ନେଇ ନେଉଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବେଦୀ ଯେଉଁଠି ବାହାଘର କରାହେବ। ଏତେ ସୁନ୍ଦର ଡେକୋରେସନ୍ କରାହେଇଛି ଆଉ ଦୁଇଟା ସିଂହାସନ ବି ରଖାହେଇଛି ବର କନ୍ୟାଙ୍କ ପାଇଁ। ବରଯାତ୍ରୀ ଅଲରେଡ଼ି ଆସିଗଲେଣି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ପିକେନ୍ ଭାଇଙ୍କର ପୁଅ, କୁନିଟେ ଅଛି ଆଉ ସେ ମୋତେ ଦେଖୁଛି ମୁଁ କ'ଣ କରୁଛି ବୋଲି।
ହାଇ ହାଇ ଦିଦି, ହାଇ ହାଇ।
ଜମା ବି ହାଏ କହୁନି ସେ।
ହାଇ।
ସୋ ଫ୍ରେଣ୍ଡସ୍, ବରଯାତ୍ରୀ ଅଲରେଡ଼ି ବାହାରେ ଆସି ସାରିଲେଣି, ତ ଭିଡ଼ ବହୁତ ବଢ଼ିଯିବ ଆଉ ଥଣ୍ଡା ବି ବହୁତ ପଡ଼ୁଛି। ସୋ ଆମେମାନେ ଡିସାଇଡ଼୍ କରିଲୁ ଯେ ଆମେମାନେ ଏବେ ବାହାରିକି ପଳେଇବୁ ରୁମ୍କୁ। ଆଉ ଯେଉଁମାନେ ରହିବାକୁ ଚାହିଁବେ ରହିବେ, ଆମେମାନେ ବାହାରିକି ପଳେଇବୁ ରୁମ୍କୁ। ତ ଫାଇନାଲି ମୁଁ ପୁରା ଗ୍ରାଉଣ୍ଡକୁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଆମର ଯେଉଁ ଦୁଇଟା ନୂଆ ଭାଉଜ ଅଛନ୍ତି, ସେମାନଙ୍କ ସହ ବି ମୁଁ ଆପଣମାନଙ୍କୁ ମିଟ୍ କରେଇ ଦେଉଛି। ମୋର ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ପୁରା ମ୍ୟାରେଜ୍ ପାର୍ଟିରେ ସେମାନେ ମୋ ସହିତ ଥିଲେ। ସୋ ଚାଲନ୍ତୁ, ତାଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରେଇ ଦେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ବହୁତ ସାରା ଖାଇବା, ବହୁତ ବଢ଼ିଆ ହେଇଥିଲା ଖାଇବା। ଆପଣମାନେ ପୁରା ସେଟଅପ୍ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ବହୁତ ପୁରୁଣା ପୁରୁଣା ସାଙ୍ଗମାନଙ୍କ ସହ ଦେଖା ବି ହେଲା। ବହୁତ ବଢ଼ିଆ ଲାଗିଲା, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆଉ ବ୍ରାଇଡ଼୍କୁ ବି ଦେଖିଲେ, କେତେ ସୁନ୍ଦର, ବଢ଼ିଆ ବଢ଼ିଆ ସେ ରେଡ଼ି ହେଇଛନ୍ତି ସେ। ଆଉ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ତାଙ୍କ ପାଇଁ। ଆଉ ଓଭରଅଲ୍ ବହୁତ ହି ବଢ଼ିଆ ଲାଗିଲା ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଖାଇବା ବି ବହୁତ ଭଲ ହେଇଛି, ଖାଇ ଖାଇ ପୁରା ପେଟ ଫୁଲ୍। ଆଉ ବାସ୍, ଆଜିର ବ୍ଲଗ୍ ଏଇଟା ହିଁ। ଆପଣମାନେ ଏନ୍ଜୟ କଲେ କି ନାହିଁ, କେଉଁଟା ଭଲ ଲାଗିଲା କ'ଣ, ସବୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ପୁଣି ଥରେ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ, ତାକି ମୋତେ ବହୁତ ସାରା ମୋଟିଭେସନ୍ ମିଳିବ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିକି ଆସିବା ପାଇଁ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। 11ଟା ଅଲରେଡ଼ି ବାଜିଗଲାଣି, ବହୁତ ଟାୟାର୍ଡ଼। ଆଉ ଥରେ ମୁଁ ମୋର ଲୁକ୍ ଦେଖେଇ ଦେଉଛି, ଦେଖନ୍ତୁ କେମିତି ହେଇଛି ଲୁକ୍। ବହୁତ ଟାୟାର୍ଡ଼। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। So thank you for watching my video. Take care, bye bye, love you.